ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ଗୋପ ହସ୍ପିଟାଲ ଆଗରେ ପ୍ରବଳ ଉତ୍ତେଜନା। ମୃତ ଯୁବକ ହେଲେ ଗୋପ ଥାନା ଅନ୍ତର୍ଗତ ଓଡ଼ମ୍ବା ଗ୍ରାମର ସୁଭାଷ ସ୍ୱାଇଁ। ସୂଚନା ଅନୁଯାୟୀ, ଘରେ କାମ କରୁଥିବା ବେଳେ ସୁଭାଷ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଗୋପ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ପରିବାର ଲୋକଙ୍କ ପକ୍ଷରୁ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହେବା ସହିତ ଅଭିଯୋଗ ହୋଇଛି ଯେ ପ୍ରଥମେ ଯୁବକଙ୍କୁ ମୃତ ଘୋଷଣା କରାଯାଇଥିଲେ ମଧ୍ୟ ପରେ ତାଙ୍କୁ ଡାକ୍ତର ସାଲାଇନ୍ ଲଗାଇଥିଲେ। ପରିବାର ଲୋକଙ୍କୁ ଚିକିତ୍ସାରେ ସନ୍ଦେହ ଉପୁଜିବାରୁ ସୁବାସ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ନେବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ବାଧ୍ୟ ହୋଇ ଏକ ଡାଲା ଗାଡ଼ିରେ ତାଙ୍କୁ ଭୁବନେଶ୍ୱର ନେଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ବର୍ତ୍ତମାନ ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ଗୋପ ହସ୍ପିଟାଲରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଯୁବକଙ୍କୁ ଭୁବନେଶ୍ୱର ନେଇ ଯାଉଥିବା ଡାଲା ଅଟୋଟିକୁ ଗୋପ ମୁଖ୍ୟ ବଜାରଠାରେ ଅଟକାଇ ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ପଠାଇଛି। ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିକଟରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।
ଡକ୍ଟର ଆମର ଏ ଯେଉଁ ଗୋପ ମେଡ଼ିକାଲରେ ଯେଉଁ ଡକ୍ଟର ଅଛନ୍ତି, ଗୋଟେ ପେସେଣ୍ଟକୁ କରେଣ୍ଟ ଲାଗିଲା, ତାକୁ ଆମେ ମେଡ଼ିକାଲ ଆଣିକି ଆସିଲୁ। ଡକ୍ଟର ଆଇଲେ, ହାତକୁ ଚିପି ଦେଲେ, ଡେଥ୍ ଡିକ୍ଲେୟାର କରିଦେଲେ। ପଚାରିଲେନି କି ଯାହା ଷ୍ଟେଥ ମାନେ ତା ଯେଉଁ ଷ୍ଟେଥ ଅଛି ଲଗେଇବା ପାଇଁ, ତାକୁ ଲଗେଇଲେନି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତିକି ଚିକିତ୍ସା କରିବା କଥା କି ସାଲାଇନଟା ଲଗେଇବା କଥା, ଯାହା ଯେମିତି କଥା କିଛି ଲଗେଇଲେନି। ରିପୋର୍ଟରେ ଡେଥ୍ ଲେଖିଲା ପରେ ଆମେ ଯେମିତି ତାଙ୍କ ଉପରେ ରାଗିଲୁ, ରେଫର କର। ସେଠୁ ମ୍ୟାଡ଼ାମଙ୍କ ସହିତ କଥା ହେଲେ। ମୁଁ କହିଲି, ସାର୍, ରେଫର କରନ୍ତୁ ନା, ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଇ କହୁଛି। ପେସେଣ୍ଟ ବଞ୍ଚିବ କି ମରିବ ମ୍ୟାଡ଼ାମ HOD ଯିଏ ଅଛନ୍ତି ସେ ଫାଇନାଲ କରିବେ। ପେସେଣ୍ଟ କଥା ଆମେ କେମିତି କହିବୁ? ଡକ୍ଟର ଡେଥ୍ ବୋଲି କହିଦେଇଛନ୍ତି, ତାପରେ ସାଲାଇନ୍ ଲଗେଇଛନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।